ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକରେ ବନ୍ଦ ଡାକରା। ଘଟଣାରୁ ପ୍ରକାଶ, ବସ୍ତା ବ୍ଲକକୁ ଏନ୍ଏସି ଘୋଷଣା ପରେ ଏବେ ବାଲିଆପାଳ ସ୍ୱାଭିମାନ ମଞ୍ଚ ବାଲିଆପାଳକୁ ଏନ୍ଏସି ଘୋଷଣା ପାଇଁ ଜାଗ୍ରତ ହୋଇଛି। ସମସ୍ତ ଭିତ୍ତିଭୂମି ଥାଇ ମଧ୍ୟ ଏନ୍ଏସି ତାଲିକାରୁ ବାଲିଆପାଳକୁ ବାଦ ଦେବା ପ୍ରତିବାଦରେ ବାଲିଆପାଳରେ ସ୍ୱାଭିମାନ ମଞ୍ଚ ପକ୍ଷରୁ ସକାଳ 6 ଘଟିକାରୁ 2 ଘଟିକା ପର୍ଯ୍ୟନ୍ତ ବନ୍ଦ ଡାକରା ଘୋଷିତ କରାଯାଇଛି। ବାଲିଆପାଳ ବ୍ଲକ ଛକରେ ଦେଖିବାକୁ ମିଳିଛି, କେବଳ ମେଡ଼ିସିନ ଦୋକାନ ବ୍ୟତୀତ ସମସ୍ତ ଦୋକାନ ବଜାର ବନ୍ଦ କରାଯାଇଛି। ତତ୍ ସହିତ ଚାରିଚକିଆ ଯାନକୁ ମଧ୍ୟ ବାରଣ କରାଯାଇଛି। ଆପଣ ଏହି ଭିଡ଼ିଓରେ ଦେଖିପାରୁଥିବେ, ଧାଡ଼ି ଧରି କେମିତିକା ଚାରିଚକିଆ ଯାନ, ଟ୍ରକ୍, ଟ୍ରାକ୍ଟର, ପିକଅପ୍ ଏବଂ ସମସ୍ତ ଗାଡ଼ିକୁ ଅଟକାଇ ଶାନ୍ତିପୂର୍ଣ୍ଣ ଭାବରେ ବାଲିଆପାଳ ବନ୍ଦ ଡାକରାକୁ ଆଗକୁ ନେଉଛନ୍ତି ବାଲିଆପାଳ ସ୍ୱାଭିମାନ ମଞ୍ଚ ତରଫରୁ। ଧନ୍ୟବାଦ। ଆମେ ଆମ ଖବରକୁ ଏଇଠି ରଖୁଛୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ତେବେ ନୂଆ ନୂଆ ଖବର ଆପଣଙ୍କ ପାଖରେ ପହଞ୍ଚି ପାରିବ। ଆମ ଖବରକୁ ଏଇଠି ରଖୁଛୁ। ଧନ୍ୟବାଦ।